ଗୋଟିଏ ଆଇପିଏଲ୍ ମ୍ୟାଚ୍ ଖେଳିବାକୁ କେତେ ନେଉଛନ୍ତି ଆୟୁଷ ମହାତ୍ରେ? ରୋଜଗାର ଜାଣିଲେ ମୁଣ୍ଡରେ ହାତ ଦେବେ। ତେବେ ସୂଚନା ଅନୁସାରେ, ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2026ରେ ଏକ ଦମଦାର ବିଜୟ ସହିତ କାର୍ଯ୍ୟକୁ ଫେରିଥିଲେ। ସଞ୍ଜୁ ସାମସନଙ୍କ ଚମତ୍କାର ଶତକ ଏବଂ ଆୟୁଷ ମହାତ୍ରେଙ୍କ ଅର୍ଦ୍ଧଶତକ ସିଏସକେକୁ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ବିଜୟୀ କରାଇଥିଲା। ଆୟୁଷ ମହାତ୍ରେଙ୍କ ଶକ୍ତିଶାଳୀ ଇନିଂସ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ମ୍ୟାଚ୍ ସମୟରେ ଯେତେବେଳେ ଆୟୁଷ 59 ରନରେ ଥିଲେ, ତାଙ୍କୁ ଅବସର ବାର୍ତ୍ତା ମିଳିଥିଲା ଏବଂ ତାଙ୍କୁ ପଡ଼ିଆ ବାଛିବାକୁ ପଡ଼ିଥିଲା। ଲୋକମାନେ ଭାବୁଛନ୍ତି ଯେ ଆୟୁଷ ମହାତ୍ରେ ଆଇପିଏଲ୍ ପ୍ରତି ମ୍ୟାଚରେ କେତେ ରୋଜଗାର କରନ୍ତି ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ ତୁଳନାରେ ତାଙ୍କର ଆୟ କେତେ ଅଧିକ କିମ୍ବା କମ୍। ଆଇପିଏଲ୍ 2025ରୁ ଆରମ୍ଭ କରି ବିସିସିଆଇ ଏକ ନୂତନ ନିୟମ ଲାଗୁ କରିଛି। ଏହି ନିୟମ ଅନୁସାରେ ପ୍ରତ୍ୟେକ ଖେଳାଳିଙ୍କୁ ଏକ ସ୍ଥିର ମ୍ୟାଚ୍ ଫିସ୍ ମିଳିଥାଏ। ସେମାନେ ପ୍ଲେଇଂ 11ରେ ଅଂଶ ହୁଅନ୍ତୁ କିମ୍ବା ଜଣେ ପ୍ରଭାବଶାଳୀ ଖେଳାଳି, ଏଥିରେ କୌଣସି ଫରକ ପଡ଼େ ନାହିଁ। ଆୟୁଷ ମହାତ୍ରେ ଏବଂ ବୈଭବ ସୂର୍ଯ୍ୟବଂଶୀ ପ୍ରତି ମ୍ୟାଚ୍ ପାଇଁ 7.5 ଲକ୍ଷ ପାଆନ୍ତି। ଏହାର ଅର୍ଥ ହେଉଛି ପ୍ରତି ମ୍ୟାଚ୍ ପାଇଁ ସେମାନଙ୍କର ରୋଜଗାର କୌଣସି ପାର୍ଥକ୍ୟ ନାହିଁ। ଉଭୟ ଖେଳାଳିଙ୍କୁ ପ୍ରତ୍ୟେକ ମ୍ୟାଚ୍ ପାଇଁ ସମାନ ପରିମାଣରେ ଦରମା ଦିଆଯାଏ। ଯଦିଓ ମ୍ୟାଚ୍ ଫି ସମାନ, ପ୍ରକୃତ ପାର୍ଥକ୍ୟ ସେମାନଙ୍କର ବାର୍ଷିକ ଆଇପିଏଲ୍ ଚୁକ୍ତିରେ ରହିଛି। ରାଜସ୍ଥାନ ରୟାଲ୍ସ ବୈଭବ ସୂର୍ଯ୍ୟବଂଶୀଙ୍କୁ 1.10 କୋଟିରେ ସାଇନ୍ କରିଥିଲା, ଯେତେବେଳେ ଚେନ୍ନାଇ ସୁପର କିଙ୍ଗସ୍ ଆୟୁଷ ମହାତ୍ରେଙ୍କୁ 30 ଲକ୍ଷ ମୂଳ ମୂଲ୍ୟରେ କିଣିଥିଲା। ଏହାର ଅର୍ଥ ହେଉଛି ଯେ ବୈଭବ ସୂର୍ଯ୍ୟବଂଶୀ ଆୟୁଷ ମହାତ୍ରେଙ୍କ ଋତୁକାଳୀନ ଦରମାରୁ 3 ଗୁଣ ଅଧିକ ରୋଜଗାର କରନ୍ତି। ଆଇପିଏଲରେ ଦେୟ ବ୍ୟବସ୍ଥାରେ ଦୁଇଟି ମୁଖ୍ୟ ଉପାଦାନ ଅଛି। ପ୍ରଥମଟି ହେଉଛି ଚୁକ୍ତିଭିତ୍ତିକ ପରିମାଣ, ଯାହା ଖେଳାଳିମାନେ ଖେଳୁଥିବା ମ୍ୟାଚ୍ ସଂଖ୍ୟା ନିର୍ବିଶେଷରେ ପାଆନ୍ତି। ଦ୍ୱିତୀୟଟି ହେଉଛି ମ୍ୟାଚ୍ ଫି, ଯାହା ଖେଳାଳିମାନଙ୍କୁ ସେମାନଙ୍କ ସକ୍ରିୟ ଅଂଶଗ୍ରହଣ ପାଇଁ ପୁରସ୍କୃତ କରିବା ପାଇଁ ନିକଟରେ ପ୍ରଚଳନ କରାଯାଇଥିଲା। ଏହି ବ୍ୟବସ୍ଥା ନିରପେକ୍ଷତା ସୁନିଶ୍ଚିତ କରେ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଚୁକ୍ତିରେ ପାର୍ଥକ୍ୟ ସତ୍ତ୍ୱେ ଉଭୟ ଖେଳାଳି ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରିଛନ୍ତି। ବୈଭବ ସୂର୍ଯ୍ୟବଂଶୀ ତାଙ୍କର ଶକ୍ତିଶାଳୀ ବ୍ୟାଟିଂ ଏବଂ 200ରୁ ଅଧିକ ଷ୍ଟ୍ରାଇକ୍ ହାର ସହିତ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ଏହି ସମୟରେ ଆୟୁଷ ମହାତ୍ରେ ସିଏସକେ ପାଇଁ ଜଣେ ନିର୍ଭରଯୋଗ୍ୟ ଖେଳାଳି ଭାବରେ ଉଭା ହୋଇଛନ୍ତି। ଖେଳାଳିମାନଙ୍କ ରୋଜଗାରକୁ ସନ୍ତୁଳିତ କରିବା ପାଇଁ ବିସିସିଆଇ ମ୍ୟାଚ୍ ଫିସ୍ ପ୍ରଚଳନ କରିଥିଲା। ପୂର୍ବରୁ କମ୍ ଚୁକ୍ତି ପରିମାଣ ଥିବା ଖେଳାଳିମାନେ ନିରନ୍ତର ଖେଳିବା ସତ୍ତ୍ୱେ ବହୁତ କମ୍ ଟଙ୍କା ପାଉଥିଲେ। ବର୍ତ୍ତମାନ ପ୍ରତି ମ୍ୟାଚ୍ ନିୟମ ଅନୁଯାୟୀ ସ୍ଥିର ପ୍ରଦର୍ଶନକାରୀମାନେ ଉଚିତ କ୍ଷତିପୂରଣ ପାଇବେ।